ଅନୁଭବ କରୁଛନ୍ତି?
ଅନୁଭବ କ'ଣ କରିବୁ, କାମ କେମିତି ଜଲ୍ଦି ସରିବ ତା ଉପରେ ବର୍ତ୍ତମାନ ଧ୍ୟାନ ଦିଆଯିବ।
ସେ ଯୋଉ ଆଜି ବିଜ୍ଞପ୍ତି ପ୍ରକାଶ କରିଛନ୍ତି, କେବେ କ'ଣ ରଖିଛନ୍ତି ଶେଷ ତାରିଖ ଏବଂ କ'ଣ ଦେବେ ଲୋକମାନେ ଆଫିଡେଭିଟ୍ରେ ଆପଣ ଚାହୁଁଛନ୍ତି?
ବିଜ୍ଞପ୍ତିରେ ତ ସବୁ ଅଛି। ଓଡ଼ିଆ ଖବରକାଗଜ,
ଇଂଲିଶ
ସମ୍ବାଦରେ ଆଉ ଇଂଲିଶ ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାରିଛି ବିଜ୍ଞପ୍ତି। ସେଟା ଯିଏ ପଢ଼ିବ ସମ୍ପୂର୍ଣ୍ଣ ବିବରଣୀ ସେଠି ପାଇପାରିବ। ଆଉ ଆମକୁ 25 ତାରିଖ ପର୍ଯ୍ୟନ୍ତ ଆମେ ସବୁ ଷ୍ଟେଟମେଣ୍ଟ ଇନଭାଇଟ୍ କରିଛୁ, ସପୋର୍ଟେଡ୍ ବାଇ ଆଫିଡେଭିଟ୍। ଆଉ 25 ତାରିଖ ସେଟା ପୁରୀରେ ବି ଦେଇପାରିବେ ଆଉ ଏଇଠିକି ବି ଦେଇପାରିବେ ଆଉ ବାଇ ପୋଷ୍ଟ ବି ଉଭୟ ଜାଗାକୁ ପଠାଇ ପାରିବେ। ଆଉ ଆମେ 30 ତାରିଖରେ ସେ ସବୁ ଏଫିଡେଭିଟ୍ ସବୁ ଅନୁଧ୍ୟାନ କଲା ପରେ 30 ତାରିଖରେ ଆମେ ରଖିଛୁ ଗୋଟେ ପ୍ରଥମ ବୈଠକ ପୁରୀରେ, 30 ଜୁଲାଇରେ।
ପୁରୀର ସର୍କିଟ
ସର୍କିଟ ହାଉସରେ।
କ'ଣ ସାର୍, କେବେ କ'ଣ ଆଶା କରୁଛନ୍ତି, କେତେ କ'ଣ ରହିବ ରେସ୍ପନ୍ସ ଲୋକମାନଙ୍କର?
ଲୋକଙ୍କ ସାର୍ ପରାମର୍ଶ କ'ଣ ଆପଣ ଦେବାକୁ ଚାହୁଁଛନ୍ତି?
ଲୋକଙ୍କୁ ସେମାନେ ଯିଏ ଏଇସବୁ ବିଷୟରେ ଯୋଉ ଟର୍ମସ୍ ଅଫ୍ ରେଫରେନ୍ସ ଯୋଉଟା ଅଛି, ତା ଉପରେ ଯାହାର କିଛି ଜ୍ଞାନ ଅଛି, ତ ସେଟା ଲେଖା ହେଇଛି ସେଥିରେ ବି। ସେ ଯିଏ ଥିବ ସମସ୍ତେ ଇନଭାଇଟ୍, ଆମେ ସମସ୍ତଙ୍କୁ ଇନଭାଇଟ୍ କରୁଛୁ। ତାଙ୍କର ଯାହା ସେ ବିଷୟରେ ଜାଣିଛନ୍ତି, ଚାବି ହଜିବା ବିଷୟରେ, ତାର ପରିସ୍ଥିତି, କୋଉ ପରିସ୍ଥିତିରେ ହଜିଲା, ତାର ପୂର୍ବବର୍ତ୍ତୀ ସବୁ ଘଟଣାବଳୀ, ତା ଉପରେ ସେମାନେ ସବୁ ଏଫିଡେଭିଟ୍ ଦିଅନ୍ତୁ। ଯେତେ ମାତ୍ରାରେ ଦେବେ ଆମକୁ ସେତେ ଭଲ।
Thank you sir.